ବହୁ ଚର୍ଚ୍ଚିତ ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କୁ ନ୍ୟାୟ ମିଳିଛି। ବ୍ୟାଙ୍କକୁ ବାରମ୍ବାର ଯାଇ ଟଙ୍କା ପାଇଁ ନିରାଶ ହେବା ପରେ ବାଧ୍ୟ ହୋଇ ନିରାଶ ହୋଇ ଶେଷରେ ନିଜର ଭଉଣୀର ଶବକୁ ମଶାଣିରୁ ଖୋଳି କଙ୍କାଳକୁ ବୋହି ପ୍ରବଳ ଗ୍ରୀଷ୍ମ ପ୍ରବାହରେ 3-4 କିଲୋମିଟର ଚାଲି ବ୍ୟାଙ୍କକୁ ନେଇଯାଇଥିଲେ ଏବଂ ବ୍ୟାଙ୍କ ସମ୍ମୁଖରେ କଙ୍କାଳ ରଖି ଟିପ ନିଅ, ଟଙ୍କା ଦିଅ ବୋଲି ମାଗିଥିଲେ ଏବଂ ସେ ବାରମ୍ବାର ଏ ଭିତରେ ହଇରାଣ ହେଇଥିଲେ। ଆମ ସହିତ ଅଛନ୍ତି ଜିତୁ ମୁଣ୍ଡା। ଏବଂ ଉକ୍ତ ଘଟଣାରେ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବ୍ୟାଙ୍କ ମ୍ୟାନେଜରକୁ ନିଲମ୍ବିତ କରିଛନ୍ତି। ଆଉ ପଚାରିବୁ ଯିବା, ଜିତୁ ମୁଣ୍ଡା କିଭଳି ହଇରାଣ ହରକତ ହେଇଥିଲେ, ବ୍ୟାଙ୍କ ମ୍ୟାନେଜର ତାଙ୍କୁ କିଭଳି ହଇରାଣ କରିଥିଲେ ଏବଂ ନ୍ୟାୟ ପାଇବା ପରେ ଜିତୁ ମୁଣ୍ଡା କଣ କହୁଛନ୍ତି ପଚାରିବୁ ଯିବା। ଜିତୁ ଭାଇ, ନ୍ୟୁଜ 7କୁ ସ୍ୱାଗତ କରୁଛି।
ଆଜ୍ଞା, ବ୍ୟାଙ୍କ ବାଲା ମୋତେ ହଇରାଣ କରିଦେଲେ, ହଇରାଣ କରିଦେଲେ। ବ୍ୟାଙ୍କ ବାଲା ମୋତେ କହିଥାନ୍ତା ପଇସା ନେଇଯିବୁ କହିଲେ, ପଇସା ସେ ଲେଖିଦେଲେ ଆଉ ପଇସା ଟୋଟାଲ ଦେବି ନାହିଁ ବ୍ୟାଙ୍କ ବାଲା କହିଲା। ତାପରେ ମୋ ଭଉଣୀକୁ ନେଇ ମଶାଣିରେ ଖୋଳିକିନା ନେଇ ତା ଦେହରେ ଶୁଆଇଦେଲି ଆଉ।
କେମିତି କଣ, କେତେ ଦିନ ଏମିତି ହଇରାଣ ହେଇଥିଲ? ପଇସା ପାଇଁ ଯାଇଥିଲ କେତେ ଦିନ?
4 ଦିନ ଆଜ୍ଞା।
ହଁ, କେତେ ନିରାଶ ହେଇଥିଲ, କେତେ ହଇରାଣ ହେଇଥିଲ?
ବହୁତ ହଇରାଣ। ସିଏ କହିଲା, ସେତେବେଳେ ମୋ ଭଉଣୀ ଥିଲା, ଦେବି ନାହିଁ କହିଲା, ଦେବି ନାହିଁ କି ଲାଗେ, ସେ ଚାଲି ପାରୁନାହିଁ, ସେ ଉଠି ପାରୁନାହିଁ। ତାପରେ ଲୁଗାପତ୍ର ଝାଡ଼ା ହେଲା, ମନି ଖୁଆଇ ସବୁ କରେ ଆଉ ସେଇଟା ଆଉ କଣ।
କେତେ ଟଙ୍କା ରଖିଥିଲ? କୋଉ ଟଙ୍କା ରଖିଥିଲ?
20,000 ଆଜ୍ଞା। ହରିଆ ବିକି ଦେଇ 20,000 ଟଙ୍କା ରଖିଥିଲୁ।
କଣ ପାଇଁ ସେ ଟଙ୍କା ଉଠେଇବା ପାଇଁ ଯାଇଥିଲ? ଏତେ ଦିନ ଯାଇ ଗଲ, ବ୍ୟାଙ୍କ ମ୍ୟାନେଜର କଣ କହିଲେ?
କଣ କହିଲେ, ଦେବିନି ନାହିଁ। ତାକୁ ତ କଙ୍କାକୁ ବୋହି ଆଣିଲେ, ଟିପ ମାରିଲେ ଦେବି ପଇସା।
ତାପରେ?
ତାପରେ ନେଇକି ଗଲି ଆଉ।
କଣ କହିଲ?
କଣ କହିଲେ, ପଇସା ଦେଲା ନାହିଁ। ଆପଣଙ୍କର ମୁଁ କହିଲି ପଇସା ଟୋଟାଲ ଦେଲା ନାହିଁ, ଦେବିନି ନାହିଁ କହିଲ। ତାପରେ ରାଗରେ ମୋ ଖୋଡ଼ିକିନା ବୋଇକି ପଳେଇଲି ବୁଢ଼ା ରଙ୍ଗ।
କେତେ କଷ୍ଟ ଦେଇଥିଲେ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର?
ବହୁତ କଷ୍ଟ, ଦିନ ଯିବୁ ଦିନ ଆସିବୁ। ସେ ସେତେବେଳେ ଥିଲା ଆଉ ମଣିଷ ଦେଲା ନାହିଁ ସିଏ। ସେ ସେତେବେଳେ ଆପଣଙ୍କର ତାପରେ ସିଏ ନ ଆସିଲେ ତା କାଶୀପୁରରେ ଅଛି ପଇସା, ମୁଁ ତତେ ଦେବିନି ନାହିଁ। ତା କାଶୀପୁରଟା ଥିଲା ଆଉ।
ଯେ ଏବେ ତମ ଘଟଣାକୁ ନେଇ, କଙ୍କାଳ ବୋହିବା ଘଟଣାକୁ ନେଇ ବ୍ୟାଙ୍କ ମ୍ୟାନେଜର ଯୋଉ ରହିଛନ୍ତି ମଲ୍ଲିପଶିର ସୁଶାନ୍ତ ସେଠୀଙ୍କୁ ନିଲମ୍ବିତ କରାଯାଇଛି। ଆପଣଙ୍କୁ ନ୍ୟାୟ ମିଳିଛି, କଣ କହିବେ?
ଆଉ ବ୍ୟାଙ୍କ ଭିତରେ ସୁଦାମ ପାତ୍ର ଥିଲା ଆଉ ନେଇକି ବ୍ୟାଙ୍କ ଅଧିକା ଏଇନା ବୋହିକିନା ଆଣିଲା, ପୋଲିସ ଥାନା ପୋଲିସ ସାଙ୍ଗେ ସାଙ୍ଗେ ଗଲେ।
ନାଇଁ, ତମ ନିଲମ୍ବିତ ହେବା ପରେ ତମକୁ ନ୍ୟାୟ ମିଳିଛି?
ହଁ, ସେ କହୁଥିଲା ଏ ସୁଦାମ, ହଁ ସୁଦାମ କଳାକାର ତାର ପୁଅଟା।
ନାଇଁ, ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ କେତେ ହେଇଛି, ତମକୁ ନ୍ୟାୟ ମିଳିଛି?
ହଁ, ନାଇଁ, ସେ କହିଲା ଦେବିନି ନାଇଁ, କଣ କରିବୁ, ଥାନା ପୋଲିସ କର।
ଯେ ସେ ଏଇନା ନିଲମ୍ବିତ ହେଇଛନ୍ତି, ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି।
ହଁ, ସେଇଟା ଆଜ୍ଞା, ଚାକିରି ତାକୁ ବାହାର କର ଦିଆ ହେଇଛି ନାହିଁ। ଆଉ ସେ କହିଲା
ତମକୁ ନ୍ୟାୟ ମିଳିଲା? ନ୍ୟାୟ ମିଳିଛି?
ନ୍ୟାୟ ମୋର ସହଜ ନ୍ୟାୟ ମିଳିଛି।
ହଁ, ଆଉ କିଏ କିଏ ଆପଣଙ୍କୁ ହଇରାଣ କରିଥିଲେ ଯେତେବେଳେ କଙ୍କାଳ ବୋହିଥିଲେ? ଆପଣଙ୍କ ପଛେ ପଛେ କିଏ କିଏ ଆସିଥିଲେ ସବୁ? ଆପଣଙ୍କୁ କିଏ କିଏ ହଇରାଣ କରିଥିଲେ କହିଲେ?
ଦେଖିଲେ ବି ମତେ ଆପଣଙ୍କର ଗାଁ ଲୋକ ଜମା କହିଲେ ନାହିଁ, ଆରେ କାହିଁକି ଖୋଡୁକିନା ନେଉଛୁ, ଅଛ ନେଲେ ବି ଗାଁ ଲୋକ କହିପାରିଲେନି।
କେମିତି ଆଣିଲ ବ୍ୟାଙ୍କରୁ ପୁଣି କଙ୍କାଳ?
କଙ୍କାଳ ବୋଇକି ଏଆଡ଼େ 3 କିଲୋ ମଲ୍ଲି ପଡୁଛି, 3 କିଲୋମିଟର ଆଉ ଯିବୁ ଆଣିବୁ କେତେ କିଲୋମିଟର? ନେଲି 3 କିଲୋମିଟର, ଆଣିଲି 3 କିଲୋମିଟର।
କିଏ କିଏ ଆପଣଙ୍କ ପଛରେ କିଏ କିଏ ଆସୁଥିଲେ?
ନା, କେହି ନାହିଁ।
କେହି ଆଉ କିଏ ହଇରାଣ କରିଥିଲେ? ପୁଲିସ ଯୋଉ ପଛରେ ଆସୁଥିଲେ ପଛେ ପଛେ?
ହଁ, ପୋଲିସ ବାଲା ଆସିକିନା ମାଟି ପୋତି ଦେଲେ।
ଆଉ ବ୍ୟାଙ୍କରୁ ଯୋଉ ମୃତ ସାର୍ଟିଫିକେଟ ପାଇଁ ବି ହଇରାଣ ହେଇନୁ ଏଇ ଯୋଉ ମେଡିକାଲରୁ?
ଓ ମେଡିକାଲ ମୁଁ କହିଲି ଭଉଣୀ ଆଉ 2 ଦିନ ନା 3 ଦିନ ରହିଥିଲେ ମୁଁ ଜଗି ରହିବି। ଭଉଣୀ କହିଲା ରହିବି ନାହିଁ, ଘରେ କେହି ନାହାନ୍ତି।
ନାଇଁ, ମେଡିକାଲରେ ମୃତ ସାର୍ଟିଫିକେଟ ପାଇଁ ହଇରାଣ କରିଥିଲେ ତମକୁ?
ହଁ, ସେଟା ହଇରାଣ।
କଣ କହିବ, କଣ ତାଙ୍କୁ ଦଣ୍ଡ ଦେବା ଦରକାର?
କଣ କହିଲେ, କ୍ୟାନ୍ସର ଯୋଉ 5 ବର୍ଷରେ ଯାଇ ପଇସା ସାର୍ଟିଫିକେଟ ବାହାର କରିବୁ, 5 ବର୍ଷ ପାଇଁ ପଇସା ପାଇବୁ, ନହେଲେ ନାହିଁ।
ଯେ ଏବେ ତମକୁ ଯୋଉମାନେ ହଇରାଣ କରିଥିଲେ, ସେମାନେ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଛନ୍ତି। ଆଉ କିଏ କିଏ ତମକୁ ହଇରାଣ କରିଥିଲେ?
ଆଉ କେହି ନାହିଁ। ଆମ ଟାଣିଟା ଟିକେ ପାଟି କଲେ ପଇସା ଲାଗେ ଆଉ।
ହଁ, ମାନେ ଆଉ କିଏ କିଏ ଏବେ ଖୁସି, ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଛନ୍ତି?
ଏବେ ମୋର ଖୁସି।
ଆଉ କଣ ଦଣ୍ଡ, ଆଉ କଣ ନ୍ୟାୟ ପାଇବା ପାଇଁ ଚାହୁଁଛ?
ନା, ଆଉ କଣ ଦଣ୍ଡ ଫଣ୍ଡ ନାହିଁ। ଆପଣଙ୍କର ହାଟ ବି ଯାଇପାରିବି ନାହିଁ। ମରିପତି ରାଗ ରଖିଛନ୍ତି ଆପଣଙ୍କର।
କିଏ?
ଆରେ ଗାଁ ଲୋକ ନା ମରିପତି ଲୋକ।
କଣ କହୁଛନ୍ତି?
କହିବେ ମୋତେ ମାରିଦେବେ_କଣ_କହିହେବ?
କଣ ପାଇଁ ମାରିଦେବେ?
କଣ ଲାଗେ, ଆଉ ବ୍ୟାଙ୍କ ବାଲାକୁ ପଳେଇଛନ୍ତି। ସେଇଟା ହେଲା କଥା।
ବ୍ୟାଙ୍କ ବାଲା ନିଲମ୍ବିତ ହେଇଛି ବୋଲି ମଲ୍ଲିପୋଷି ବାଲା ରାଗୁଛନ୍ତି ତମକୁ?
ନା, ହାଟ ପାଟ କଲେ ମାରିଦେବେ।
କହୁଛନ୍ତି?
ଆଉ।
କିଏ କହୁଛି?
ଆରେ ମାରିବ କିଏ ନାହିଁ ହେଲେ ବି ଆପଣଙ୍କର ତାଙ୍କ ରାଗ ଅଛି। କେତେବେଳେ କିଏ ମାରିଦେବେ, ତୁ ଜାଣିପାରିବୁ କହିବ।
ଯେ ଏବେ ଆପଣ ଯେତେ କଷ୍ଟ ପାଇଥିଲେ ଭଉଣୀଙ୍କ ଟଙ୍କା ପାଇଁ, ଏବେ ସେ ନିଲମ୍ବିତ, ନ୍ୟାୟ ଆପଣ ନ୍ୟାୟ ପାଇଲେ କି ନାହିଁ?
ନ୍ୟାୟ ପାଇଲି, ଟଙ୍କା ପଇସା ସବୁ ଆଣିକିନା ଦେଲେ।
ହଁ। ଆଉ କଣ ଚାହୁଁଛ? ଆଉ କଣ ନ୍ୟାୟ, କଣ ଅଫିସର ମାନଙ୍କୁ କଣ ଦରକାର, ଦଣ୍ଡ କଣ ଦରକାର?
ନା, ଅଫିସର ମାନଙ୍କୁ ମୁଁ ଆପଣଙ୍କ ଅଫିସର ମାନଙ୍କୁ କିଛି କହିନି। ମତେ ପଇସାଟା ଆପଣଙ୍କ ଦେଇଦିତ। ମତେ ବ୍ୟାଙ୍କ ବାଲା ମତେ କହିଦିତ, ଆରେ ତୋ ଭଉଣୀ ମରିଗଲା ଆଉ ପଇସାଟା ଦେ କହିଲେ। ବଡ଼ କହିଲେ ତୋ ଭଉଣୀକୁ ଆଣିବୁ, ତାର କାଶବରେ ପଇସା ଅଛି ତାର, ତାକୁ ନେଇକି ଆଏ।
ଆଉ ପୋଲିସ କଣ କରୁଥିଲା?
ପୋଲିସ ଚାଲ ଆଉ।
ଚଲେଇ ଚଲେଇ ଆଣିଥିଲା?
ହଁ, ମୁଁ ହଁ ଯାଇଥିଲେ। ଘେରାଉ କଲେ ଗାଁ ଲୋକ, ଦୁନିଆ ଲୋକ ସେଠି ବି ବ୍ୟାଙ୍କରେ ଘେରାଉ କଲେ।
ଚଲେଇ ଚଲେଇ ଆଣିଲେ?
ହଁ, ନାଇଁ, ମୁଁ ଏଠି ଆସିଲି, ଗାଡ଼ି ଆସିଲେ ଆଉ ପୋଲିସ ଗାଡ଼ି, ତାପରେ ମାଟି ଦେଲି ଟୋପିକିନା, ତାପରେ ସେମାନେ ଗଲେ।
ଯେତେ ସବୁ ହଇରାଣ ହେଇଥିଲ, କଷ୍ଟ କରିଥିଲ ଭଉଣୀ ପାଇଁ, ଯୋଉ ଟଙ୍କା ପାଇଁ, ଏବେ ନ୍ୟାୟ ପାଇଲ?
ନ୍ୟାୟ ଏବେ ପାଇଲେ। अब ଖର୍ଚ୍ଚ
ସେ ବ୍ୟାଙ୍କ ମ୍ୟାନେଜରକୁ କଣ କରିବା ଦରକାର?
ଖର୍ଚ୍ଚ ପାଇଥିଲି ବୋଲି। ଖର୍ଚ୍ଚ ସେ ବ୍ୟାଙ୍କ ମତେ କହିଥାନ୍ତା, ମତେ ଭଲ ରକମ ପଇସା ଲାଗି ଆଉ ପଇସା ତୋ ଭଉଣୀ ମରିଯାଇଛି। ମୁଁ କହିଲି ଭଉଣୀ ମରିଗଲା ଆଉ ପଇସାଟା ଆମେ ବଡ଼ ବିକା ପଇସା ଦୁଇ ଭାଇ ଭଉଣୀ ରଖିଥିଲୁ।
ବ୍ୟାଙ୍କ ବାଲା ତମକୁ ଭଲରେ ବୁଝେଇ ନଥିଲେ?
ନା।
ଆଉ?
ବହୁତ ପାଟି କରେ ବ୍ୟାଙ୍କ ବାଲା। ସେଇଟା ସେ ଲାଗି।
ଭଲରେ ସେ ବୁଝେଇଥିଲେ ତୁମେ ଟଙ୍କା ନେଇନଥାନ୍ତ?
ସେ ଭଲରେ ବୁଝେଇଥାନ୍ତା, ମୋର ଭଉଣୀକୁ ନାଇଁ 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 ନେଇଛନ୍ତି। ଏମିତି ଘଟଣାରେ ମୋର
ତମେ ତାଙ୍କ କଥା ବୁଝିପାରିଲନି?
ହଁ, ତାଙ୍କ କଥା ବ୍ୟାଙ୍କ ବାଲା ବୁଝିଲା ନାହିଁ।
ବୁଝିଲେ ନାହିଁ? କଣ କହିଲେ ପୁଣି?
କହିଲେ ଦେବିନି ନାହିଁ ପଇସା, ଟୋଟାଲ ଦେବିନି ନାହିଁ କହିଲା।
ଯେ ଏଇ କଥାଟା ଗୁରୁତ୍ୱର ସହିତ ନେଇଛନ୍ତି କେନ୍ଦ୍ର ସରକାର। ତାଙ୍କୁ ନିଲମ୍ବିତ କରିଛନ୍ତି ବ୍ୟାଙ୍କ ମ୍ୟାନେଜରକୁ।
ଆଜ୍ଞା, ସେଟା ଆଉ କହିଲେ ତୁ ଥାନା କେସ୍ କର, ଯା କର, ଟୋଟାଲ ଦେବି ନାହିଁ ପଇସା। ସେଇ ଲାଗି କାରଣଟା ହେଲା। ତାକୁ ନେଇ ଆଣିଲେ, ଟିପ ଦସ୍ତଖତ ନାଇଁ ମାରିଲେ ପଇସା ଟୋଟାଲ ବ୍ୟାଙ୍କରୁ ଦେବିନି।
ଏବେ ତ ସବୁ ସରକାରୀ ସହାୟତା ପାଉଛନ୍ତି, ଘର ବି ମିଳିଲାଣି, ଆର୍ଥିକ ସହାୟତା ଦଉଛନ୍ତି, କେମିତି କଣ ଖୁସିରେ ଅଛ କହିଲ?
ଘର ବି ମିଳିଛି। ଏଇ ଆପଣଙ୍କର ଏଇ ପାଣି ଟିକେ ଅସୁବିଧା ହେଇନାହିଁ।
ଆଉ ଅନ୍ୟ ସବୁ ବାହାର ରାଜ୍ୟରୁ ଆପଣଙ୍କୁ ପଇସା ପଠଉଛନ୍ତି, ଏଇ ଆର୍ଥିକ ସହାୟତା କରୁଛନ୍ତି।
ସାହାଯ୍ୟ କରୁଛନ୍ତି। ରାମଟା ବୋଲେ ମୁଁ କାଲି ଫିଲ୍ମ ସୁଟିଂ ହେବ କହୁଛନ୍ତି।
ଫିଲ୍ମ ସୁଟିଂ ହବ?
ହଁ।
ଏବେ ଖୁସି, ନ୍ୟାୟ ପାଇଲ?
କହୁଛି ନ୍ୟାୟ ନାହିଁ।
ନ୍ୟାୟ ପାଇଲ?
ହଁ।
ଏଁ?
ହଁ ଆଜ୍ଞା, ନ୍ୟାୟ ନାହିଁ, କିଛି ନାହିଁ ଆଜ୍ଞା।
ନ୍ୟାୟ ପାଇଲ?
ହଁ ଆଜ୍ଞା।
କଣ ପାଇଲ? ନ୍ୟାୟ ପାଇଲ?
ହଁ ଆଜ୍ଞା, ନ୍ୟାୟ ପାଇଲି, ନ୍ୟାୟ ପାଇଲେ, ସବୁ ପାଇଲେ।
ତେବେ ଜିତୁ ମୁଣ୍ଡା ଘଟଣା ସାରା ବିଶ୍ୱରେ ଚର୍ଚ୍ଚା ଥିବାବେଳେ ଏହି ଘଟଣାକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଗୁରୁତ୍ୱର ସହ ନେଇ ବ୍ୟାଙ୍କ ମ୍ୟାନେଜରକୁ ନିଲମ୍ବିତ କରିଛନ୍ତି। ଏବେ ଜିତୁ ମୁଣ୍ଡା ନ୍ୟାୟ ପାଇଛନ୍ତି। କେଉଁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।